ହରିଓମ ବନ୍ଧୁ, ମୁଁ ମଧୁସ୍ମିତା ଗାର୍ଡ଼େନିଂ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ କିଛି ଦିନ ପାଇଁ ବାହାରକୁ ଯାଇଥିଲି। ତା ଭିତରେ ଦେଖନ୍ତୁ ଗାର୍ଡ଼େନର ଅବସ୍ଥା କ'ଣ ହେଇଛି। ଯେଉଁ ମୁଁ ବେଡ଼ସିଟ୍ ଟାଙ୍ଗିଥିଲି ଉପରେ ଛାଇ ହେବା ପାଇଁ, ସେ ବେଡ଼ସିଟ୍ ପବନରେ ଚିରିକି ବାହାରି ଯାଇଛି ଆଉ ଗୋଟେ ଗଛରେ ଗୁଡ଼େଇ ହେଇକି ସେ ଗଛକୁ ପୁରା ଅଧା ମରିବା ଅବସ୍ଥାରେ କରିଦେଇଛି। ଆଉ ପ୍ଲୁମେରିଆ ଗଛରେ ଦେଖୁଛନ୍ତି କେମିତି କଖାରୁ ଗଛ ସବୁ ମାଡ଼ି ଯାଇଛି। ଆଉ ଏସବୁ ଛାତରେ ପାଣି ରହିକି କୁଣ୍ଡମାନଙ୍କରୁ ବି ଠିକ୍ସେ, ଯେଉଁ କୁଣ୍ଡ ମୁଁ ସବୁ ତଳେ ରଖିଥିଲି, ସେ କୁଣ୍ଡରୁ ଠିକ୍ସେ ପାଣି ଡ୍ରେନେଜ୍ ହେଇପାରିନି। ପାଣିଟା ତ ତଳେ ଜମିକି ରହିଛି ନା, ହେଇପାରିନି, ଯାହାଦ୍ୱାରା କି ଗଛ ଗୁଡ଼ା ବହୁତ ପଚି ଯାଇଛି, ନଷ୍ଟ ହେଇଯାଇଛି। ଷ୍ଟ୍ରବେରୀ ଗଛର ଅବସ୍ଥା ଦେଖନ୍ତୁ, ମଦର ପ୍ଲାଣ୍ଟ ତାର ପୁରା ନଷ୍ଟ ହେଇଯାଇଛି, ଆଉ ନାହିଁ ମଦର ପ୍ଲାଣ୍ଟ। ଆଉ ଡାଇନାଥସର ଅବସ୍ଥା ତ ଦେଖୁଛନ୍ତି। ଏଇଟା ଗୋଟେ ଜିନିଆ, ହିବିସ୍କସ୍ ଫୁଟୁଛି ଫୁଲ, ପ୍ରାୟ ଅଳ୍ପ ବହୁତ ଫୁଟୁଛି, କିନ୍ତୁ ମାନେ ଯେହେତୁ ଅଲଗା ସବୁ ଗଛ ତା ମୂଳରେ ଉଠି ଯାଇଛି, ତେଣୁ ଠିକ୍ସେ ଫୁଲ ଏତେଟା ଫୁଟୁନି। କଲରା ହେଲାଣି, କଲରା ଲଟା ମାଡ଼ିକି କଖାରୁ ଲଟା ବି ମାଡ଼ି ଯାଇଛି। ମୋର ଆଲାମଣ୍ଡା ଗଛ ଉପରେ ଏଇ ପ୍ଲୁମେରିଆ ଫୁଲ ବି ଫୁଟିଛି, ଆଉ ଉପରେ ବି କଖାରୁ ଲଟା ମାଡ଼ିଛି। ଦେଖନ୍ତୁ, ଏଇଟା ୟେଲୋ ଆଉ ହ୍ୱାଇଟ୍ର କମ୍ବିନେସନ୍ ଗୋଟେ ସୁନ୍ଦର ଲାଗୁଛି। ସବୁ ନାଗଚମ୍ପାରେ ବି ବହୁତ ସାରା ଫୁଲ ଫୁଟୁଛି। ଆଲାମଣ୍ଡାରେ ତ ହେଇ ଫୁଲ। ହଁ, ଗୋଟେ ଆଳୁ ଲଟା ବି ଏଥିରେ ମାଡ଼ି ଯାଇଛି ଦେଖନ୍ତୁ। ସେ ମୁଁ ଯେଉଁ କମ୍ପୋଷ୍ଟ ବନେଇକି ସେଥିରେ ଆଣିକି କମ୍ପୋଷ୍ଟ ଯେଉଁ ହେବା ପାଇଁ ଏଥିରେ ଯେଉଁ ପକାଉଛି ନା, ତାରି ଭିତରେ ଆଳୁ ବୋଧେ ରହିଯାଇଛି, ତାର ଗୋଟେ ପିଣ୍ଡ ସେ ମାଡ଼ିଛି। ଦେଖନ୍ତୁ, ଅପରାଜିତା ପୁରା ମାନେ ଏତେ ଭରି ଯାଇଛି ତା ଭିତରେ, ତାକୁ ମୋତେ ସଫା କରିବାକୁ ହେବ। ଏସବୁଥିରେ ମିଲିବଗ୍ ବି ଲାଗିଯାଇଛନ୍ତି। କିନ୍ତୁ କେତେ ସାରା ମିଲିବଗ୍ ସବୁ ଗଛରେ ଲାଗିଯାଇଛନ୍ତି। ମୁଁ ସବୁ ସଫା କରିକି ଯାଇଥିଲି, ଯେହେତୁ ପାଣି ଉପରେ ସ୍ପ୍ରେ ହେଉନି, ତେଣୁ ତଳେ କୁଣ୍ଡରେ ପାଣି ଦେଲା ବେଳେ ସେ ପାଣିଟା ଉପରେ ଯେତେବେଳେ ଗଛ ଉପରେ ସ୍ପ୍ରେ କଲେ ସେ ମାନେ ପୋକ ଲାଗିବେନି ଗଛରେ, କିନ୍ତୁ କୁଣ୍ଡରେ ଖାଲି ମୂଳରେ ପାଣି ଦେଇଦେଲେ ଉପରେ ପୋକ ଲାଗିଯିବେ। ଖାଲି ପାଣି ଦେଲେ ନୁହେଁ, ଆମକୁ ବହୁତ କିଛି କେୟାର ନେବାକୁ ହୁଏ। ଯେଉଁମାନେ ଆମେ ଗାର୍ଡ଼େନର୍, ଆମେ ଡେଲି ଆମର ଗାର୍ଡ଼େନର କେୟାର ଆମେ ଡେଲି ନେଉ, ଆଉ ପ୍ରପର୍ କେୟାର ନେବାକୁ ହୁଏ। ବହୁତ ସାରା ମେଡ଼ିସିନ ଦେବାକୁ ହୁଏ, ଠିକ୍ସେ ପିଞ୍ଚିଂ କରିବାକୁ ହୁଏ, ତାକୁ ପାଣି ଠିକ୍ସେ ଦେବାକୁ ହୁଏ, ବହୁତ କିଛି କାମ କରିବାକୁ ହୁଏ। ଏସବୁ ବର୍ଡ଼ସ୍ ଆସିଲାଣି ଏଇ ଯେଉଁ ଆମର କରବୀରରେ। ଚମ୍ପାର ତ ଦେଖିଛନ୍ତି ଫୁଲ ଆସିଛି, ନାଗଚମ୍ପାରେ ବି ଏଠି ଦେଖନ୍ତୁ କେତେ ଅନାବନା ଗଛ ସବୁ କୁଣ୍ଡମାନଙ୍କରେ ଭର୍ତ୍ତି ହେଇଯାଇଛି। ତାକୁ ମୋତେ ସଫା କରିବାକୁ ନିହାତି ଏଇନା 2-3 ଦିନ ଟାଇମ୍ ଲାଗିବ। ଉପର ଛାତରେ ମୁଁ ଯେଉଁ ପନିପରିବା ଲଗେଇଛି, ସେଠି ମଧ୍ୟ ଏମିତି ସବୁ ଅନାବନା ଗଛ ମାଡ଼ି ଯାଇଛି। ମୁଁ ତାକୁ ବି କ୍ଲିନ୍ କରିବି, ତାକୁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଏଇ ଭିଡ଼ିଓଟା ଗୋଟେରେ ସେୟାର କଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଦେଖନ୍ତୁ, ପର୍ସଲିନ୍ ନାହିଁ, ସରି, ପଟଲାକା ଏମିତି ଚାରିଆଡ଼େ ଉଠି ଯାଇଛି। ଏଇଟା ଗୋଟେ ସଦାବିହାରୀ, ଦେଶୀ ସଦାବିହାରୀ, ବହୁତ ଅନା। ଦେଖନ୍ତୁ କେମିତି ଗଛ ଭର୍ତ୍ତି ହେଇଯାଇଛି ତା ମୂଳରେ ସବୁ, ମନ୍ଦାର ଗଛ ମୂଳରେ ସବୁ। ମୁଁ ତାକୁ ଏବେ ସଫା କରୁଛି। ସୁନ୍ଦର ସୁନ୍ଦର ଫୁଲ ଫୁଟୁଛି, ହେଲେ କ'ଣ ହେବ, ଅନାବନା ଗଛ ଭର୍ତ୍ତି ହେଇଯାଇଛି। ବନ୍ଧୁମାନେ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦେବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ ସେୟାର ନିଶ୍ଚିନ୍ତ କରିଦେବେ। ଆଉ ମୋର ଡେସ୍କ୍ରିପସନ୍ରେ ବି ମୁଁ ଯେଉଁ ଭିଡ଼ିଓ ସବୁ ଆଗରୁ ସେୟାର କରିଛି, ତାର ଲିଙ୍କ୍ ସବୁ ଅଛି।
ଆପଣ ଚାହିଁଲେ ବହୁତ କିଛି ଭିଡ଼ିଓ ସେଠି ଆପଣ ପାଇପାରିବେ। ଟୁଥପେଷ୍ଟରୁ କେମିତି ମିଲିବଗ୍ ହଟେଇ ପାରିବା ଆମେ, ସେ ଡେସ୍କ୍ରିପସନ୍ରେ ବି ତା'ର ବି ଲିଙ୍କ୍ ଅଛି ସେ ଭିଡ଼ିଓର, ଆପଣ ଦେଖିପାରନ୍ତି। ଦେଖନ୍ତୁ, ମୁଁ ଆକୁ ସବୁ ସଫା କରିଦେଲି, ଏବେ ସଫାସଫି ଚଲେଇଛି। ଦେଖନ୍ତୁ କେତେ ସବୁ ଅପରାଜିତା ଆଉ ଅନାବନା ଗଛ ସବୁ ମୁଁ ଏକାଠି କରିକି ତାକୁ ଏଠି ସବୁ ପକେଇଛି। ଇଏ ମୋର ବାହାରେ କେଉଁଠି ଫିଙ୍ଗିବାର ନାହିଁ, ଆକୁ ମୁଁ କମ୍ପୋଷ୍ଟରେ ୟୁଜ୍ କରିବି। ଏଇଆକୁ ହିଁ ମୁଁ ମାନେ ଏଇ ୟାକୁ ମାଟି ବସ୍ତାରେ ପୂରେଇକି ମାଟି ପକେଇକି ତାକୁ ମୁଁ କମ୍ପୋଷ୍ଟ କରିବି। ଦେଖନ୍ତୁ, ଏଟାକୁ ସବୁ ସଫା ଧୀରେ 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 ସବୁ ସଫା ମୁଁ କରୁଛି। ଏଇ କରବୀରର ଏଇ ହ୍ୱାଇଟ୍ କଲର୍ ଡବଲ୍ ପେଟାଲ୍ ବାଲା ବହୁତ ସୁନ୍ଦର ଫୁଲ ଫୁଟୁଛି ଏବେ। ଏଇ ଲଟାଟା ଦେଖନ୍ତୁ ମାଡ଼ି ଯାଇଥିଲା, ତଳେ ପଡ଼ିଥିଲା, ମୁଁ ତାକୁ ଉଠେଇକି ଉପରକୁ ବାନ୍ଧି ଦେଇଛି। ଏଇଟା ମୁଁ ଆକ୍ଚୁଆଲି ମାନେ କମ୍ପୋଷ୍ଟ ବନଉଥିଲି, ସେ କୁଣ୍ଡରେ କଖାରୁ ମଞ୍ଜି ରହିଯାଇଛି କେଉଁଠି, ଗଛ ଉଠି ଯାଇଛି। ଦେଖନ୍ତୁ କୋଚିଆଟା କେତେ ବୁସି ହେଇଛି, କେତେ ସୁନ୍ଦର ଦେଖାହେଉଛି। ମୁଁ ଏ ଫାର୍ଷ୍ଟ ଟାଇମ୍ କୋଚିଆ ଆଣିଥିଲି ଏଇ ବର୍ଷ, ମୁଁ ଆଗରୁ କେବେ କୋଚିଆ ଆଣିନଥିଲି। ଦେଖନ୍ତୁ ଲଟା କନିଅରିଟା ସୁନ୍ଦର ଫୁଲ ସବୁ ଫୁଟିଲାଣି। ହଁ, ଆଡ଼େନିୟମର ବି ଏଇ ପଟ୍, ସିଡ଼୍ ପଟ୍ ସବୁ ଫାଟିବାକୁ ଲାଗିଲାଣି। ମୁଁ ତାକୁ ଏବେ ଦେଖିନେଲି, ନହେଲେ ଫାଟିକି ସବୁ ପବନରେ ତା'ର ସିଡ଼୍ ସବୁ ଉଡ଼ି ଯାଇଥାନ୍ତା। ମୁଁ ତାକୁ ପଲିଥିନ୍ ବାନ୍ଧିଦେବି। ଦେଖନ୍ତୁ, ପ୍ଲୁମେରିଆକୁ ଆଣିକି ଏଠି ରଖିଦେଲି। ଆଉ ସବୁ ଧୀରେ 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 ସବୁ ଏଇ ଗଛ ସବୁ ଆ ମୂଳରେ ବହୁତ କସମସ୍ ଗଛ ସବୁ ଭର୍ତ୍ତି ହେଇଯାଇଥିଲା। ମୁଁ ତାକୁ ସବୁ ଅଲଗା ଅଲଗା ପଟ୍ରେ ତାକୁ ଲଗାଉଛି। ଏଇଟା ଗୋଟେରେ ଆମର କରବୀର, ଏଇଟା ବୋଗନବିଲିଆ, ସବୁ ତାକୁ ମୁଁ ରିପୋର୍ଟ କରିନଥିଲି, ମୁଁ କଟିଂରୁ ପ୍ରିପେୟାର କରିଥିଲି ସେ କରବୀର। ଆଉ ଏଇଟା ତ ଦେଖିଥିଲେ ଆପଣମାନେ, ମୁଁ ପ୍ଲାଣ୍ଟ ଆଣିଥିଲି, ମୁଁ ଆର କଟିଂ ବି ପ୍ରିପେୟାର କରିଛି। ଏଇଟା ଦେଖନ୍ତୁ ଗାଲେନ୍ଦ୍ରା, ମୁଁ ତାକୁ ଯେଉଁ ସିଡ଼ଲିଂ କରିଥିଲି ଏପର୍ଯ୍ୟନ୍ତ ମୁଁ ଲଗେଇ ନଥିଲି। ଏବେ ଫୁଲ ଫୁଟିବ କି ନାହିଁ କେଜାଣି, ଲେଟ୍ ଏତେ ହେଇଗଲାଣି, ଆଉ କେତେଟା ଦିନ ବା ଖରା ହେବ। ବର୍ଷାରେ ଫୁଟିଲେ କ'ଣ ହେବ, ଫୁଲ ଉପରେ ଯେତେବେଳେ ବର୍ଷା ପାଣିଟା ଜୋରରେ ପଡ଼େ ସେ ଫୁଲ ଗୁଡ଼ା ଖରାପ ହେଇଯାଏ, ଫୁଲ ଫୁଟିଲେ ମଧ୍ୟ ଭଲ ଦେଖାଯାଏ ନାହିଁ। ଆଉ ହ୍ୱାଇଟ୍ ପେଟୁନିଆ ତ ବହୁତ ସାରା ଫୁଲ ଫୁଟୁଛି, କେତେ ଫୁଲ ଫୁଟୁଛି ଦେଖନ୍ତୁ। କୁଣ୍ଡ ସବୁ ଫାଙ୍କା ହେଇଯାଇଛି, କିଛି କିଛି କୁଣ୍ଡ ସବୁ ମୁଁ ଅଲଗା ଜାଗାରେ ଏଇସବୁ ଉପରେ ସବୁ ରଖିଦେଇଛି, ତେଣୁ କୁଣ୍ଡ ଫାଙ୍କା ହେଇଯାଇଛି। ମୋର ଜେଡ୍ ପ୍ଲାଣ୍ଟର ଦୁଇଟା ଡାଳ ଭାଙ୍ଗି ଯାଇଥିଲା, ମୁଁ ତାକୁ ଅଲଗା ଜାଗାରେ ଗ୍ରୋ କରିଦେଇଛି, ଲାଗୁଛି ବଞ୍ଚିଯିବ, ବଞ୍ଚିଗଲେ ଅଲଗା ଜାଗାରେ ଲଗେଇଦେବି। କିନ୍ତୁ ଏଥିରେ ଯେଉଁ ମିଲିବଗ୍ ଆଟାକ୍ ହେଇଥିଲା ନା, ଏବେ ମୁଁ ତାକୁ ମେଡ଼ିସିନ ସ୍ପ୍ରେ କରିସାରିଲିଣି, ଛାଡ଼ିଗଲାଣି, ଆଉ ଟିକେ ଟିକେ ଅଛି। ଆପଣ ଡେସ୍କ୍ରିପସନ୍ରେ ଯାଇକି ମିଲିବଗ୍ କେମିତି ହଟେଇବେ ଆପଣ ଲିଙ୍କ୍ ଦେଖିକି ଦେଖିପାରନ୍ତି। ଆପଣଙ୍କ ଗଛରେ ଯଦି ମିଲିବଗ୍ ହେଉଛନ୍ତି ତାହେଲେ ଆପଣ ତା'ର ଉପାୟ କରିପାରିବେ। ଦେଖନ୍ତୁ କେତେ ସବୁ ମିଲିବଗ୍ ହଟିଗଲା ପରେ ବି ଆହୁରି କେତେ ରହିଛି। ଆମର ଡବଲ୍ ପେଟାଲ୍ ଟଗର ବି ଫୁଟୁଛି ଏବେ। ମଲ୍ଲି ତ ଗୋଟେ ଥର ଫୁଟି ସାରିଲାଣି, ଏବେ ପୁଣି ଥରେ ଫୁଟିବା ପାଇଁ ସବୁ କଢ଼ ଆସିଗଲାଣି। ଜୟ ଜଗନ୍ନାଥ ବନ୍ଧୁ, ପୁଣି ନୂଆ ଭିଡ଼ିଓ କଲେ ଆପଣମାନଙ୍କ ସହିତ ଦେଖାହେବ।